କୁଆଡ଼େ ବାହାରିଲ ସକାଳୁ ସକାଳୁ?
ସକାଳୁ ସକାଳୁ କୁନି ତ ଉଠେଇ ଦେଇଛି। ବାପା ମର୍ଣ୍ଣିଂ ୱାକ୍ରେ ଯାଉଛନ୍ତି, ଭାବୁଛି ଟିକେ ସେଆଡ଼େ ମର୍ଣ୍ଣିଂ ୱାକ୍ରେ ବାପାଙ୍କ ସାଙ୍ଗେ ଟିକେ ବୁଲି ବାଲିକି ଆସିବି ଆଉ।
ହଉ, ଯା।
ମାନେ ନୂଆ ଦିନରେ ଗୋଟେ ନୂଆ ନୂଆ ବର୍ଷର ଆରମ୍ଭରେ ଗୋଟେ ନୂଆ ଷ୍ଟାର୍ଟ ଗୋଟେ କରୁଛି, ଗୋଟେ ମର୍ଣ୍ଣିଂ ୱାକ୍।
ଶୁରୁଆତ।
ଦେଖାଯାଉ କ'ଣ କେତେ ଦିନ ରହୁଛି ଆଉ।
ହଉ ଯା, ବାପା ତଳେ ୱେଟ୍ କରିଛନ୍ତି, ଯା ଆସ। ଆଉ କୁନି ଆମର ଶୋଇଛି ଭିତରେ, ଚାଲ।
ସାଙ୍ଗମାନେ, ମୁଁ ତ ସକାଳୁ ବାପାଙ୍କ ସହିତ ବାହାରିକି ଆସିଥିଲି ମର୍ଣ୍ଣିଂ ୱାକ୍ରେ, କିନ୍ତୁ ଯେହେତୁ ଆଜି ଥିଲା ନୂଆ ବର୍ଷ, ତେଣୁ ବାପା କହିଲେ ଚାଲ ଆଗ ନେଇ ଆସିବା ମାଛ। ଆମେ ପହଞ୍ଚିଲା ବେଳକୁ ତ ମାଛବାଲା ଭାଇନା ଆସିନଥିଲେ। କିଛି ସମୟର ଅପେକ୍ଷା ପରେ ଆସିକି ପହଞ୍ଚିଲେ ଭାଇନା। ଆଉ ମାଛବାଲା ଭାଇନାଙ୍କର ଚାହିଦା ଏତେ, ଭାଇନା ଆସୁ ଆସୁ ଅନଲୋଡ଼ କରିଛନ୍ତି କି ନାହିଁ ମାଛ, ଗ୍ରାହକମାନଙ୍କର ଭିଡ଼ ଜମିଗଲା। ଆଉ ଏଇ ଯେଉଁ ବଡ଼ ହାଣ୍ଡିରୁ ପାଣି କାଢ଼ୁଛନ୍ତି, ତା ଦେହରେ ଅଛନ୍ତି ଜିଅନ୍ତା ମାଛ। ଭାଇନାଙ୍କର ସେଟଅପ୍ ରେଡ଼ି ହେଇଗଲା, ଆଉ ଏବେ ପାଳି ଗ୍ରାହକଙ୍କ ଠାରୁ ଅର୍ଡ଼ର ନେବାର। ଯେହେତୁ ଗ୍ରାହକମାନଙ୍କ ମଧ୍ୟରେ ଆମେ ଯାଇ ପହଞ୍ଚିଥିଲୁ ପ୍ରଥମ, ତେଣୁ ଅର୍ଡ଼ର କରିବାର ସୁଯୋଗ ମଧ୍ୟ ମିଳିଲା ଆମକୁ ଆଗ। ପ୍ରଥମେ ଭାଇନା ତାଙ୍କର ସେ ବିଶାଳକାୟ ହାଣ୍ଡିରୁ କାଢ଼ିଲେ ଏକ ବହୁତ ବଡ଼ ମାଛ, ଆଉ ସେ ମାଛର ନାଁ ଥିଲା ମିଟକାଳି। କିନ୍ତୁ ସେଇଟା ପସନ୍ଦ ଆସିଲାନି ବାପାଙ୍କୁ। ବାପାଙ୍କ ଇଚ୍ଛା ଥିଲା ଗୋଟେ ବଡ଼ ଭାକୁର ଆଣିବାର। ଯୋଗକୁ ବି ବାପାଙ୍କର ମନପସନ୍ଦ ବଡ଼ ଭାକୁର ମିଳିଗଲା, ଆଉ ଯାହାର ଓଜନ ପାଖାପାଖି 2.5 କେଜି ଥିଲା। ମାଛକୁ ଧରିକି ତ ଆଉ ମର୍ଣ୍ଣିଂ ୱାକ୍ରେ ଯାଇପାରିବୁନି, ତେଣୁ ଘରେ ମାଛ ଦେଇ ପୁଣି ଆମେ ବାହାରିଗଲୁ ମର୍ଣ୍ଣିଂ ୱାକ୍ରେ। ନମସ୍କାର ସାଙ୍ଗମାନେ, ଜୟ ଶ୍ରୀ ଜଗନ୍ନାଥ। ଆଉ ଗୋଟେ ଶୀତଳ ସକାଳକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତମ। ଆଉ ନୂଆ ବର୍ଷରେ ବି ଆପଣମାନଙ୍କୁ ଅନେକ ସାରା good wishes, happy new year. Video ତ କାଲି ଆସିବ, କିନ୍ତୁ ଆଜି ହେଉଛି ଜାନୁଆରୀ 1, 2025। ଆଉ ଭାବିଲି ଗୋଟେ ଆମ ନୂଆ ବର୍ଷର ପ୍ରଥମ ଦିନରେ ଗୋଟେ ନୂଆ ଜିନିଷ କରିବା। ନୂଆ କ'ଣ, ଏଇଟା ସବୁବେଳେ ଆମେ କରୁ, କିଛି ବର୍ଷ ହେବ ଛାଡ଼ି ଦେଇଥିଲୁ। ଆଉ ବାପାଙ୍କର ମୋର ଆସିଛୁ ଆଜି ମର୍ଣ୍ଣିଂ ୱାକ୍ରେ। ମୁଁ ତ ବାପାଙ୍କ ସାଙ୍ଗରେ ମ୍ୟାଚ୍ କରିପାରୁନି। ଦେଖୁଛନ୍ତି କେଉଁଠି ମାରିଲେଣି, ଦେଖାଯାଉଥିବ କି ନାହିଁ। ବାପା ଯାଇ ସେଠି ମାରିଲେଣି, ମୁଁ ରହିଯାଉଛି ପଛରେ। ଆଉ ଏଇଠି ସାଙ୍ଗମାନେ ଦେଖନ୍ତୁ ଗୋଟେ ଗ୍ରୁପ୍, ଯେଉଁମାନେ ଜେନେରାଲି ବୋଧେ ଏଠି ୟୋଗା ଫୋଗା କରୁଥିବେ। ପାର୍କ ତ ମୁଁ ଆଜି ଫାର୍ଷ୍ଟ ଟାଇମ୍ ଆସି, ବାପା କ୍ରସ୍ କଲେ। ମୁଁ ତ ଏଠିକି ଫାର୍ଷ୍ଟ ଟାଇମ୍ ଆଜି ଆସିଛି। କିନ୍ତୁ ଏମାନେ ନିହାତି ଯୋଗା ଫୋଗା କରୁଥିବେ, ସେମାନଙ୍କର ଆଜି ନ୍ୟୁ ଇୟର୍ ସେଲିବ୍ରେସନ୍ କରୁଛନ୍ତି। ଆଉ ସାଙ୍ଗମାନେ, ମୁଁ ଚାଲି ଚାଲି ହାଲିଆ ହେଇଗଲି, ତେଣୁକରି ମୁଁ ଟିକେ ଏଇଠି ଆସିକି ବସି ପଡ଼ିଛି। ଆଉ ବାପା ତାଙ୍କର ଚାଲିବା କଣ୍ଟିନ୍ୟୁ କରୁଛନ୍ତି। ଆଉ ଆମେ ଏଠି ମର୍ଣ୍ଣିଂ ୱାକ୍ ଆସିବା ପୂର୍ବରୁ ଆପଣମାନେ ଦେଖିଥିବେ ମାଛ ଆମେ ଆଣିବା ପାଇଁ ଯାଇଥିଲୁ। ମାଛ ଆଣିବା ପାଇଁ ଯାଇଥିଲୁ କ'ଣ, ମର୍ଣ୍ଣିଂ ୱାକ୍ରେ ହିଁ ଆସିଥିଲୁ। ଆଉ ବାପା ଦେଖିଲେ ମାଛବାଲା ତ ଆସିନଥିଲେ, କହିଲେ ଆଜି ଭିଡ଼ ହେଇଯିବ ନ୍ୟୁ ଇୟର୍ ପାଇଁ, ତେଣୁକରି ବାପା ତାଙ୍କର ମାଛ ନେଇ ଆସିଲେ ଆଗୁଆ। ମାଛ ସେଠୁ ଆସିକି ରଖି ଘରେ ପୁଣି ଆସିଲି ସେଠୁ ମର୍ଣ୍ଣିଂ ୱାକ୍ରେ। ଏ ପାର୍କଟାକୁ ତ ନୂଆ ଆସିଛି, ଆଉ ବାପା ତାଙ୍କର ଏବେ ବି ଚଲେଇଛନ୍ତି ମର୍ଣ୍ଣିଂ ୱାକ୍। ଏଇ ବାପା ଆଗରେ ଆସୁଛନ୍ତି ଦେଖନ୍ତୁ। ବାପା ତାଙ୍କର ମର୍ଣ୍ଣିଂ ୱାକ୍ ବି କରୁଛନ୍ତି, ତା ସହିତ ତାଙ୍କ ସାଙ୍ଗସାଥିମାନଙ୍କ ସହିତ ବୋଧେ କଥା ହେଉଛନ୍ତି, ନ୍ୟୁ ଇୟର୍ ୱିଶ୍ କରୁଛନ୍ତି। କିଏ ସାଙ୍ଗସାଥିମାନେ ବି ବୋଧେ କଲ୍ କରିଥିବେ, ମୋତେ ଯାହା ଲାଗୁଛି କଲ୍ରୁ। ଆଉ ଏଠି ତ ମୋର ମର୍ଣ୍ଣିଂ ୱାକ୍ ଯାହା କରିବା କଥା ସରିଗଲା, ଆଉ ମୋର କରିବାର ନାହିଁ। ଆଉ ଘରେ ଯାଇ ଆପଣଙ୍କ ସହିତ କଥା ହେବି। ଆଉ
ସାଙ୍ଗମାନେ, ଆଜି ଆମର ବ୍ରେକଫାଷ୍ଟରେ ଅଛି ଚକୁଳି, ତା ସହିତ ବିନ୍ସ ଆଳୁ ଭଜା। କାଲି ରାତିରେ ଯେଉଁ ଚିଲି ପନିର ହେଇଥିଲା, ସେଥିରୁ ଚିଲି ପନିର, ଆଉ ଗୋଟେ ମାଛ ସୋରିଷ ମସଲା ଦେଇକି ମାଛ ଭଜା। ଏବେ ଚାଲିଲୁ ଆମେ ବ୍ରେକଫାଷ୍ଟ କରି। ଏଇଟା ଆଜିର ଥିଲା ଆମର ନ୍ୟୁ ଇୟର୍ର ଡେ ୱାନ୍ର ବ୍ରେକଫାଷ୍ଟ। ଆଉ ତାପରେ ଆଜି ଆମର ହେଉଛି ଘରେ ବହୁତ ସାରା ସ୍ପେଶାଲ ଖାଇବା। କ'ଣ କ'ଣ ଖାଇବା ହେଉଛି, ଖାଇବାର ଭିଡ଼ିଓ ମୁଁ କରିପାରୁନି। ଡାଇରେକ୍ଟ ଲଞ୍ଚରେ ହିଁ ଦେଖେଇବି କ'ଣ କ'ଣ ସବୁ ଖାଇବା ହେଇଛି ଆମର ଆଜି।
ଆଉ ଆମ ଜାନକୀ ତ ଏବେ ଶୋଇପଡ଼ିଛି। ଆଉ ଜାନକୀ ତରଫରୁ ଆପଣମାନଙ୍କୁ ସମସ୍ତଙ୍କୁ ବହୁତ ସାରା ଗୁଡ୍ ୱିଶେସ୍ ଆଉ ହାପି ନ୍ୟୁ ଇୟର୍।
ନ୍ୟୁ ଇୟର୍ ପାଇଁ ମଟନ୍, ଯେଉଁଟାକି ମୁଁ ପଛରେ ଆସି ଭିଡ଼ିଓ କରୁଛି। ମଟନ୍ ସେ ସରିଆ ସରିଆ ହେଲାଣି। ଏଠି ଥିଲା ମାଛ ଫ୍ରାଏ, ଶେଷ ବେଳକୁ ଦେଖାଉଛି, ମୁଁ ଖାଇଲା ବେଳକୁ ଦେଖେଇବି। ଦହି ବୁନ୍ଦି ଆଉ ଭାତ ଆଉ ମାଛ ଫ୍ରାଏ ବି ହେଇଛି ସୋରିଷ ମସଲା ବାଲା। କେମିତି ହେଇଛି କ'ଣ ଖାଇବା? ହେଁ, ଟିକେ ଇଏ ଜଲ୍ଦି ଖାଇଲେ, କାହିଁକି ନା ଆଙ୍କର ଏବେ ଡ୍ୟୁଟି ଯେହେତୁ ଅଛି ଆଉ ସେ ଏବେ ଖାଇ ପିଇକି ବାହାରି ଯିବେ ତାଙ୍କର ଡ୍ୟୁଟି, ସେଥିଲାଗି ସେ ଜଲ୍ଦି ଲଞ୍ଚ କରିଦେଲେ। ରିନି ଆଉ ବାପା ବି ଖାଇସାରିଲେଣି ଆଉ ଆମେ ଆଉ ଟିକେ ପରେ ସମସ୍ତେ ଖାଇବୁ। ଆଜି ଦେଖିବା କ'ଣ ନ୍ୟୁ ଇୟର୍। ନ୍ୟୁ ଇୟର୍ କ'ଣ, ଡେଲି ଯାହା ସବୁଦିନ ଯେମିତି ନ୍ୟୁ ଇୟର୍ ବି ସେମିତି, କିଛି ଗୋଟେ ଏକ୍ସଟ୍ରା ଦିନ ନୁହଁ। ଆଉ କେମିତି ବା ସେ ବର୍ଷ ଯାକ ଭଲରେ ଯିବ। ଟିକେ ଇଚ୍ଛା ଥିଲା ମନ୍ଦିର ଯିବା ପାଇଁ, ବଟ୍ ସକାଳୁ ଉଠି ହେଲାନି ଆଉ କି ମନ୍ଦିର ଯାଇ ହେଲାନି। ଦେଖିବା ସନ୍ଧ୍ୟାବେଳକୁ ଯାଇ ହେଉଛି କି କ'ଣ, ପାଖରେ ତ ମନ୍ଦିର। ଦେଖିବା, ଇଚ୍ଛା ଥିଲେ ଉପାୟ ଆପେ ଆପେ ଆସେ। ଦେଖିବା କ'ଣ ହେଉଛି। ଝିଅର ତ ଆଜି ଭ୍ୟାକ୍ସିନ୍ ନେବାର ଡେ 2, ଆଉ କାନ୍ଦ ଏବେ ବି ତାର ବନ୍ଦ ହେଇନି। ମମି ତାକୁ ଧରିକି ଏବେ ବୁଲୁଛି। ଆଉ ଏବେ ଜଷ୍ଟ ମୁଁ ତାକୁ ଖୁଆଇକି ଆସିଲି। ମୁଁ ଗାଧେଇ ପାଧେଇକି ଖୁଆଇ ପିଆଇକି ଆସିଲି ତାକୁ। ସେ ଏବେ ମମି ପାଖରେ ଟିକେ ବୁଲାବୁଲି କରୁଛି। ତଥାପି ସେ କାନ୍ଦ ଫାନ୍ଦ ବନ୍ଦ ତାର ହେଇନି। ମାନେ ସେ ଯେଉଁ କାଲି ଇଞ୍ଜେକ୍ସନ୍ ନେଇଛି, ସେ ପୁରା ଚମକି ପଡ଼ୁଛି ଖାଲି। ମାନେ ତାକୁ ଯେମିତି ଲାଗୁଛି କି ସାଙ୍ଗେ ସାଙ୍ଗେ ଫୋଡ଼ା ହେଉଛି କ'ଣ, ସେ ପୁରା ଚମକୁଛି ଝିଅ। ତାକୁ ଟିକେ ଜଗିବାକୁ ପଡ଼ୁଛି। ତାକୁ ଏକା ଛାଡ଼ିକି ଶୁଆଇକି ଏକା ଛାଡ଼ି ଜମା ବି ହେଉନି ଆଜି। ଆଉ ଚାଲନ୍ତୁ ତାଙ୍କୁ ଡ୍ୟୁଟି ବିଦା କରିବା। ଆଉ ଆମେ କ'ଣ କ'ଣ କଲୁ, କ'ଣ କ'ଣ ନାହିଁ, ସବୁ ସେୟାର କରିବି ଆପଣମାନଙ୍କ ସହିତ। ଆଉ ସମସ୍ତଙ୍କ ପାଇଁ ଆଜି ଆଣିଛନ୍ତି ପର୍କ ଚକୋଲେଟ୍ ନୂଆ ବର୍ଷ ପାଇଁ। Aunty, happy new year. ଏଇଟା ସ୍ପେଶାଲି ଆସିଛି ମିଟୁ ପାଇଁ। ହଁ। ଲଞ୍ଚରେ ଆମର ହେଇଛି ଭାତ, ମାଛ ଫ୍ରାଏ ବେସର ବାଲା, ମଟନ୍, ଯେହେତୁ ମଟନ୍ ଖାଇନି, ଝୋଳ ଆଳୁ, ଦହି ବୁନ୍ଦି ଆଉ ସୋରିଷ ମସଲା ଦିଆ ମାଛ ଫ୍ରାଏ, ପାମ୍ପଡ଼। ସାଙ୍ଗମାନେ, ଇଏ ଚାଲିଲେ ଡ୍ୟୁଟି ଆଉ ଆସିବେ କେତେବେଳକୁ ତ ତାଙ୍କର ତ ଠିକ୍ ନଥାଏ। ସେ ବି 7ଟା 8ଟା ଖଣ୍ଡେ ହେବ ବୋଧେ ଆସିଲା ବେଳକୁ। ଆଉ ଆମେ ତା ଭିତରେ ଯାହା ଯାହା କରିଥିବୁ, ଚେଷ୍ଟା କରିଥିବୁ ତାକୁ ଆପଣମାନଙ୍କୁ ଦେଖେଇବା ପାଇଁ, ଯାହା ହେବ। ଆମର ତ ଖାଇବା ପିଇବା ସରିଗଲାଣି। ଲଞ୍ଚରେ କ'ଣ କ'ଣ ହେଇଛି ମୁଁ ସେଇଟା ଆପଣମାନଙ୍କୁ ଦେଖେଇ ଦେଇଛି। ଆଉ ଡ୍ୟୁଟିରୁ ଆସିଲା ପରେ ଯାଇକି ଭିଡ଼ିଓ ହେବ, ଦେଖେଇବୁ କ'ଣ କ'ଣ କଲୁ, କ'ଣ କ'ଣ ନାହିଁ। ଆଉ ବାଏ, ଆଉ ଭଲସେ ଆରାମସେ।